ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ଶରତ ଋତୁः ଆଶ୍ୱିନମଳମାସସ୍ୟ ଶୁକ୍ଳପକ୍ଷପ୍ରତିପତ୍ତିଥିः ଶୁକ୍ରବାସରଶ୍ଚ। ତଦନୁସାରं ଯୁଗାବ୍ଦ 15250 ବିକ୍ରମ ସମ୍ବତ 277 ଅକ୍ଟୋବର ମାସस्य ଦ୍ୱିତୀୟା ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଲାଲ ବାହାଦୂର ଶାସ୍ତ୍ରୀଙ୍କର ପିଲାଦିନର କଥା। ଯେତେବେଳେ ଲାଲ ବାହାଦୂର ପାଠଶାଳାରେ ପଢ଼ୁଥିଲେ, ସେହି ସମୟରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ। ପିତାଙ୍କର ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ଥିଲେ। ପରିବାରର ଅବସ୍ଥା ବହୁତ ଶୋଚନୀୟ ଥିଲା। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଲାଲ ବାହାଦୂର ପାଠପଢ଼ାରେ ବହୁତ ହୁସିଆର ଥିଲେ। ପାଠପଢ଼ାରେ ତାଙ୍କର ପ୍ରବଳ ଇଚ୍ଛା ଥିଲା। ପରିବାରରେ ଅଭାବ ହେତୁ ସେ ପୁସ୍ତକ କିଣିପାରୁନଥିଲେ। ଜଣେ ଶିକ୍ଷକ ପ୍ରତିଦିନ ଲାଲ ବାହାଦୂରଙ୍କୁ ପୁସ୍ତକ ଆଣିବା ପାଇଁ କୁହନ୍ତି, କିନ୍ତୁ ସେ ପୁସ୍ତକ ବିନା ପ୍ରତିଦିନ ପାଠଶାଳାକୁ ଯାଆନ୍ତି। କ'ଣ କରିବେ, ବହି କିଣିବା ପାଇଁ ତ ପଇସା ନାହିଁ। ଦିନେ ଶିକ୍ଷକ ମହାଶୟ ତାଗିଦ କରି କହିଲେ, ଯଦି ତୁମେ କାଲି ବହି ନ ଆଣିବ, ତୁମକୁ ଶ୍ରେଣୀ କକ୍ଷରେ ବସିବାକୁ ଦିଆଯିବ ନାହିଁ। ଲାଲ ବାହାଦୂର ତାଙ୍କ ସାଙ୍ଗ ଘରକୁ ଗଲେ ଓ ପୁସ୍ତକଟିକୁ ମାଗି ଆଣିଲେ। କହିଲେ, କାଲି ସକାଳେ ଫେରାଇ ଦେବି। ରାତିରେ ଘର ବାହାରେ ବିଜୁଳି ଖୁଣ୍ଟ ପାଖରେ ବସି ବହିର ପ୍ରତିଟି ପୃଷ୍ଠା ଉତାରି ଚାଲିଲେ। ପୂରା ରାତି ଲାଗି ପୁସ୍ତକର ଏକ ନକଲ ତିଆରି କରିଦେଲେ। ତାହା ଏକ ପୁସ୍ତକ ବନିଗଲା। ଲାଲ ବାହାଦୂର ଯେତେବେଳେ ପାଠଶାଳାରେ ପହଞ୍ଚିଲେ, ଶିକ୍ଷକ ତାଙ୍କୁ ପୁସ୍ତକ ଦେଖାଇବା ପାଇଁ କହିଲେ। ଲାଲ ବାହାଦୂର ସେ ବହିର କପିକୁ ଦେଖାଇଦେଲେ। ଶିକ୍ଷକ ମହାଶୟ ଆଶ୍ଚର୍ଯ୍ୟ ହୋଇଗଲେ। ପୁସ୍ତକର ଗୋଟି ଗୋଟି କରି ପ୍ରତିଟି ଶବ୍ଦ ସେଥିରେ ଲେଖାଥିଲା। ଶିକ୍ଷକ ପିଲାଟିର ମୁଣ୍ଡରେ ହାତ ରଖି କହିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ମଣିଷ ହେବ। ସତକୁ ସତ ସେଇଆ ହେଲା। ଆଉ ସେହି ପିଲା ବଡ଼ ହେଲା ପରେ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ହେଲେ।